ଘସିପୁରା ବ୍ଲକର ଶାଳଦେଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ବଢ଼ିଛି ଲୋକଙ୍କ ଚିନ୍ତା। ଏଠାରେ ସରପଞ୍ଚ ପଦବୀ ଅନୁସୂଚିତ ଜନଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ପଞ୍ଚାୟତରେ ଏଥିପାଇଁ ରହିଛି ଜଣେ ମାତ୍ର ମହିଳା। ଏପରି ସ୍ଥଳେ ଲୋକଙ୍କର ଭୋଟ ଦେବା ଅଧିକାର କ୍ଷୁଣ୍ଣ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ନିର୍ବାଚନ ପୂର୍ବରୁ ସରପଞ୍ଚ ମନୋନୀତ କରାଯାଇଥିବା ଅଭିଯୋଗ ହୋଇଛି। କେନ୍ଦୁଝରରେ ଜିଲ୍ଲାସ୍ତରୀୟ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ଏହା ସ୍ପଷ୍ଟ ହୋଇଛି। ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅନୁସୂଚିତ ଜନଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିଲା ବେଳେ ସମଗ୍ର ପଞ୍ଚାୟତରେ ଜଣେ ମାତ୍ର ଅନୁସୂଚିତ ଜନଜାତି ବର୍ଗର ମହିଳା ଥିବା କାରଣରୁ ଏନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହା ବିରୋଧରେ ଲୋକମାନେ ଅଦାଲତରେ ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହିଛନ୍ତି।
ଆମ ପଞ୍ଚାୟତରେ ଜଣେ ପ୍ରାର୍ଥୀ ଅଛନ୍ତି। ଆମେ ଚାହୁଁଛୁ ଯେ ଆମ ପଞ୍ଚାୟତରେ 4-5 ଜଣ ପ୍ରାର୍ଥୀକି ସିଲେକ୍ଟ କଲେ ଆମେ କାହାକୁ ମନୋନୀତ କରିକି ଭୋଟ ଦିଅନ୍ତୁ। ନହେଲେ ଆମେ କାହାକୁ ଜାଣିପାରୁନୁ ଯେ କିଏ ଆମ ଦାୟିତ୍ୱ ତୁଲେଇ ପାରିବ କି ନ ତୁଲେଇ ପାରିବ। ଆମେ ଭୋଟ ଦେବୁ କାହାକୁ, କେମିତି ଦେବୁ? ସେଇଥିପାଇଁ ଆମେ ଚାହୁଁଛୁ 2-4 ଜଣ ପ୍ରାର୍ଥୀକି ଆମେ ଛିଡ଼ା କଲେ ଆମେ ଜଣକୁ ଭୋଟ ଦେଇପାରିବୁ।
ଯେ ବର୍ତ୍ତମାନ ଆମ ପଞ୍ଚାୟତର ପରିସ୍ଥିତି ଏଇଆ ଯେ ଜଣେ ମାତ୍ର ST member ଅଛି, ଯେଉଁଟାକି ଭୋଟ ହେବନି, ଲୋକ ଭୋଟ ଦେବାରୁ ବଞ୍ଚିତ ହେବେ, ଯେଉଁଟାକି ଲୋକମାନଙ୍କର ଯେଉଁ ଗଣତନ୍ତ୍ର ବ୍ୟବସ୍ଥାରେ ଭୋଟ ଦେବାର ମୂଲ୍ୟଟା କିଛି ରହିବନି। ଜଣେ ମାତ୍ର ଏସ୍ଟିରେ ଭୋଟ କ'ଣ ହେବ? ଭୋଟର ମୂଲ୍ୟ ତ କିଛି ନାହିଁ। ଆମେ ଚାହୁଁଛୁ ଏଇଟା ଚେଞ୍ଜ କରିକି ସଂରକ୍ଷଣ ଯେଉଁ ଆମର ବର୍ତ୍ତମାନ ଚେଞ୍ଜ ହେଲା, ସେକେଣ୍ଡ ପେଜ୍ରେ ଯେଉଁ ଆମର PS member ହେଲା, ସଂରକ୍ଷଣରେ ରହିଲା, ଅଣସଂରକ୍ଷିତରେ ରହିଲା, ଏଇଟା ବି ଅଣସଂରକ୍ଷିତରେ ରହିଲେ ଭଲ ହୁଅନ୍ତା। ଲୋକମାନେ ତାଙ୍କର ମତ ସାବ୍ୟସ୍ତ କରିବାରେ ଠିକ୍ ଉପଯୁକ୍ତ ପ୍ରାର୍ଥୀ ବାଛି ପାରନ୍ତେ। ଆଉ
ଶାଳଦେଇ ପଞ୍ଚାୟତର 9ଟି ଗାଁରେ ରହିଛି 13ଟି ୱାର୍ଡ। ପଞ୍ଚାୟତର ମୋଟ ଭୋଟରଙ୍କ ସଂଖ୍ୟା 4658 ଜଣ। ପ୍ରଥମ ଥର ପାଇଁ ଏଠାରେ ସରପଞ୍ଚ ପଦବୀ ସଂରକ୍ଷିତ ହୋଇଥିଲା ବେଳେ ଗୋଟିଏ ପରିବାରର ଜଣେ ମହିଳାଙ୍କ ପାଇଁ କିଭଳି ଭାବରେ ସରପଞ୍ଚ ପଦବୀ ସଂରକ୍ଷିତ ହେଲା, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତ ଆ ପାଇଁ ଆମେ କଲେକ୍ଟରଙ୍କ ପାଖରେ ଗ୍ରିଭାନ୍ସରେ ତାଙ୍କର ଯେଉଁ ଡ୍ରାଫ୍ଟ ବକ୍ସ ଅଛି, ସେଠି ଆମେ ଡ୍ରାଫ୍ଟ ବକ୍ସରେ ପକାଇଥିଲୁ। ତା ସହିତ ଆମେ ମେଲ୍ ବି କରିଥିଲୁ, ଆଉ ତା ସହିତ ଆମେ ସ୍ପିଡ଼ ପୋଷ୍ଟ ବି କରିଥିଲୁ। ତ ସବୁ ଆମ ପଞ୍ଚାୟତବାସୀଙ୍କର ସେଥିରେ ଦସ୍ତଖତ ମଧ୍ୟ ଥିଲା। କିନ୍ତୁ ଏହାକୁ ବିଚାରକୁ ନେଇ ଯେଉଁ ଡିକ୍ଲାରେସନ୍ 26 ତାରିଖ ଦିନ କଲେକ୍ଟର କଲେ, କୌଣସି ପରିବର୍ତ୍ତିତ କଲେ ନାହିଁ। ତ ୟା ପ୍ରତି ଆମ ଶାଳଦେଇ ପଞ୍ଚାୟତ ପ୍ରତି ଗୋଟେ ବଡ଼ ଅବିଚାର, କାରଣ ଏଠି ଯଦି ସେ ଜେନେରାଲ, OBC ଯାହା ବି ସିଟ୍ କରିଥାନ୍ତେ, ଏହା ଗୋଟେ ପଦକ୍ଷେପମୂଳକ କଥା ହେଇଥାନ୍ତା। କିନ୍ତୁ ଏହାକୁ ନକରି ଅପରିବର୍ତ୍ତିତକୁ ରଖିଦେଲେ, ଯେଉଁଟାକି ଆମ ଶାଳଦେଇ ପଞ୍ଚାୟତ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ।
ଆମର ST seat ହେବାର ଉଦ୍ଦେଶ୍ୟ, ST ସିଟ୍ରେ ଜଣିଏ ପ୍ରାର୍ଥୀ ହେଉଛି। ଯେହେତୁ ଜଣିଏ ହେବାରୁ ଆମର ଭୋଟ ଦେବା ପାଇଁ ପ୍ରାର୍ଥୀ ଆଉ ଅଧିକ ହେଲେ, OBC କି ଜେନେରାଲ କି ହେଲେ ଆମେ ଗୋଟେ ଭଲ ପ୍ରାର୍ଥୀ ବାଛି ପାରନ୍ତୁ। ଆଉ ଯେହେତୁ ଜଣିଏ ହେଲା କତୁରୁ ଆମେ କ'ଣ ସମସ୍ତେ ସେଇଆକୁ ଭୋଟ ଦେବା ପାଇଁ ଆମେ ଇଚ୍ଛୁକ ନୁହଁ, ଆଉ ସେତିକି ଦେବା ପାଇଁ ଆମେ ଇଏ ନୁହେଁ। ଆଉ ସରକାରଙ୍କୁ ମୋର ନିବେଦନ, ଏଇ ସିଟ୍କି ଚେଞ୍ଜ କରିକି ଆଉ ଅନ୍ୟ କିଛି ଇଏ କଲେ ଆମେ ଟିକେ ଖୁସି।
ସମଗ୍ର ପଞ୍ଚାୟତରେ ଜଣେ ମାତ୍ର ଅନୁସୂଚିତ ଜନଜାତି ବର୍ଗର ମହିଳା ଥିବା କାରଣରୁ ଏନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହା ବିରୋଧରେ ଲୋକେ ଅଦାଲତର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ଦାବି କରିଛନ୍ତି।